ଏଥର ମଇଦାନ ଉପରେ ସ୍ତ୍ରୀକୁ ଟକ୍କର ଦେବେ ସ୍ୱାମୀ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଲଢ଼େଇ ନେଇ ଅନେକ ଖବର ଆପଣ ଦେଖିଛନ୍ତି, ହେଲେ ଏହି ଲଢ଼େଇ ସିଧାସଳଖ ଲୋକଙ୍କ ସାମ୍ନାରେ ହେବ। ପୂର୍ବରୁ ସରପଞ୍ଚ ଅଛନ୍ତି ମହିଳା ଜଣକ, ଏବେ ମହିଳାଙ୍କ ସ୍ୱାମୀ ଲଢ଼ୁଛନ୍ତି ସ୍ତ୍ରୀଙ୍କ ବିରୋଧରେ। ଚଳିତ ବର୍ଷ ତ୍ରିସ୍ତରୀୟ ନିର୍ବାଚନରେ ଗୋଟିଏ ପଞ୍ଚାୟତରୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ମଇଦାନରେ ସରପଞ୍ଚ ପଦବୀ ପାଇଁ ଲଢ଼େଇ ହେବ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ, ଯାହାକୁ ନେଇ ଚର୍ଚ୍ଚା ଏବେ କାହିଁରେ କ'ଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆପଣଙ୍କ ନିର୍ବାଚନ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଦେବ ଏହି ଖବର। କେବଳ ସ୍ୱାମୀ ସ୍ତ୍ରୀ ନୁହନ୍ତି, ନଣନ୍ଦ ବି ଲଢ଼ିବେ ନିର୍ବାଚନ। ମାନେ ଗୋଟିଏ ପରିବାରର ତିନି ଜଣ ନିର୍ବାଚନ ଲଢ଼ୁଛନ୍ତି ଏଥର, ସେ ପୁଣି ପରସ୍ପର ଭିତରେ। ରରୁଆଁ ବ୍ଲକ ଅନ୍ତର୍ଗତ ତିଳକୋଟି ପଞ୍ଚାୟତରେ ସ୍ୱାମୀ ମନୋରଞ୍ଜନ ତିରିଆ ଓ ସ୍ତ୍ରୀ ମିନୁ ଚାତାର ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବେ ସରପଞ୍ଚ ଅଛନ୍ତି ସ୍ତ୍ରୀ ମିନୁ ଚାତାର। ହେଲେ ସ୍ୱାମୀ କହୁଛନ୍ତି, ମୋ ମାର୍ଗଦର୍ଶନରେ ପଞ୍ଚାୟତରେ ସବୁ କାମ ହୋଇଛି, ଲୋକେ ମୋ ସ୍ତ୍ରୀ ଅପେକ୍ଷା ମୋତେ ବେଶୀ ଚିହ୍ନନ୍ତି। ହୁଏତ ସ୍ୱାମୀଙ୍କ ମୁହଁରୁ ଏଭଳି ଶବ୍ଦ ଶୁଣି ଆପଣ ଚିନ୍ତା କରୁଥିବେ, ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଥିବାରୁ ପୃଥକ ପୃଥକ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଉଭୟ। କିନ୍ତୁ ସେଭଳି କିଛି ବି ଘଟିନାହିଁ। ତିଳକୁଟି ପଞ୍ଚାୟତ ବାସିନ୍ଦା ଦୁଇ ଜଣଙ୍କୁ ପ୍ରାର୍ଥୀ ଭାବେ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଲୋକମାନଙ୍କ ଆଗ୍ରହ ଦେଖି ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ବୋଲି ଆମ ପ୍ରତିନିଧି ସରୋଜ ବେହେରାଙ୍କ ସାମ୍ନାରେ କହିଛନ୍ତି ଉଭୟ।
ଦେଖନ୍ତୁ, ବର୍ତ୍ତମାନ ତିଳକୁଟି ପଞ୍ଚାୟତର ସରପଞ୍ଚ ରୂପେ ମୋ ସ୍ତ୍ରୀ ମିନୁ ଚାତାର ରହିଛନ୍ତି। ସେ ମଧ୍ୟ ତାଙ୍କର ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଯେହେତୁ ମୁଁ ବିଭିନ୍ନ ସାମାଜିକ କାମ ସହିତ ଜଡ଼ିତ, ଲୋକମାନେ ମଧ୍ୟ ମୋତେ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ମୋତେ ଚାହିଁବାରୁ ମୁଁ ମଧ୍ୟ ସରପଞ୍ଚ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛି। ନା, ଆମ ଭିତରେ ସେମିତି କିଛି ମତାନ୍ତର ନାହିଁ। ଲୋକ ଚାହୁଁଛନ୍ତି, ତେଣୁ ଆମେ ପ୍ରାର୍ଥୀ ହେଇଛୁ।
ତେବେ ମୟୂରଭଞ୍ଜରେ ଚର୍ଚ୍ଚା ଯେ ଗୋଟିଏ ପରିବାରର ତିନି ଜଣ ଏଥର ଲଢ଼ୁଛନ୍ତି ନିର୍ବାଚନ। ହୁଏତ ନିର୍ବାଚନ ଇତିହାସରେ ଏହା ବିରଳ। ଏଠି କେବଳ ଭାଇ କି ଭାଉଜ ନୁହନ୍ତି, ନଣନ୍ଦ ବି ଲଢ଼ୁଛନ୍ତି ନିର୍ବାଚନ। ନଣନ୍ଦ ଅନ୍ନପୂର୍ଣ୍ଣା ଚାତାର ଯଶୀପୁର ବ୍ଲକର 41 ଜୋନ୍ରେ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ ଦଳ ପକ୍ଷରୁ ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଟିକେଟ୍ ଦିଆଯାଇଛି। ସେ କଂଗ୍ରେସ ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ନିର୍ବାଚନ ପ୍ରଚାର ଆରମ୍ଭ ବି କରିଦେଇଛନ୍ତି।
ହଁ, ମାନେ ଆଗରୁ ଯେହେତୁ ମୁଁ ଭଲ କାମ କରିଛି, ଲୋକମାନେ କହୁଛନ୍ତି, ଜନସାଧାରଣ ମାନେ ଆଉ ଥରେ ଆପଣ ମାନେ ପ୍ରତିଦ୍ୱନ୍ଦିତା କରନ୍ତୁ ବୋଲି, ସେଇଥିପାଇଁ ମୁଁ ଆଉ ଥରେ ମାନେ ନିର୍ବାଚନରେ ଛିଡ଼ା ହେଇଛି। ହଁ, ମାନେ ତାଙ୍କୁ ବି ଅଧା ଲୋକ ତାଙ୍କୁ ବି ସମର୍ଥନ କରୁଛନ୍ତି ଯେହେତୁ, ସେଥିପାଇଁ ସେମାନେ ବି ରହିଛନ୍ତି।
ତେବେ କେବଳ ମୟୂରଭଞ୍ଜ ନୁହେଁ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ ମଧ୍ୟ ସ୍ୱାମୀ ସ୍ତ୍ରୀ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନିଶ୍ଚିନ୍ତ କୋଇଲି ବ୍ଲକ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଭାବେ ବିଜୟଲକ୍ଷ୍ମୀ ବେହେରା ଓ ତାଙ୍କ ସ୍ୱାମୀ କୈଳାସ ବେହେରା କଟିକଟା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ପ୍ରଚାରରେ ମାତିଛନ୍ତି। କଟକଣା ଭିତରେ ନିଜ ସମର୍ଥକମାନଙ୍କୁ ନେଇ ଭୋଟ ଭିକ୍ଷା କରୁଛନ୍ତି ଘର ଘର ବୁଲି। 26 ନମ୍ବର ଜୋନ୍ର 7 ଗୋଟି ପଞ୍ଚାୟତର ସମସ୍ତ ଭୋଟରଙ୍କୁ ରାଜଲକ୍ଷ୍ମୀ ବେହେରା ତାଙ୍କ ସମର୍ଥକଙ୍କ ସହ ଭୋଟ ଭିକ୍ଷା କରିବା ସହ କଟିକଟା ପଞ୍ଚାୟତର ସ୍ୱାମୀ କୈଳାସ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ ମିଶି ଭୋଟ ଭିକ୍ଷା କରିଛନ୍ତି। ସକାଳୁ ନିଜ ଘର କାମ ସାରି ଦୁହେଁ ପତି ପତ୍ନୀ ବାହାରି ପଡ଼ୁଛନ୍ତି ଭୋଟ ଭିକ୍ଷା କରିବାକୁ, ଯାହାକୁ ନେଇ ଏଠି ଚର୍ଚ୍ଚା ଖୁବ୍ ଜୋର।
ଭାରତୀୟ ଜନତା ପାର୍ଟିକୁ ଭଲ ପାଉ, ସେଥିପାଇଁ ସମିତି ସଭ୍ୟ ପ୍ରାର୍ଥୀ କେହି ବାହାରିଲେନି, ସେଥିପାଇଁ ତାଙ୍କୁ ଯୋଗ୍ୟ ମନେ କରିକି ସିଏ ପ୍ରାର୍ଥୀ ସ୍ଥିର କଲେ। ସେଥିପାଇଁ ସେ କଟିକଟା ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହେଇଛନ୍ତି। ଆଉ ଆମେ ଦୁଇ ଜଣ ମଇଦାନକୁ ଓହ୍ଲାଇଛୁ, ବୁଲି ଭୋଟ ଭିକ୍ଷା କରୁଛୁ କୋଭିଡ଼ କଟକଣା ଭିତରେ। ସ୍ୱାମୀ ସ୍ତ୍ରୀଙ୍କି ଆସନ୍ତା ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ସୁଖ ସାଥିରେ ଆମେ ଛିଡ଼ା ହେବୁ।
ଏଠି ମୋର ସ୍ତ୍ରୀକି ବିଜୟଲକ୍ଷ୍ମୀ ବେହେରାକୁ ପ୍ରାର୍ଥୀ ସ୍ଥିର କରିଛି, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ସ୍ଥିର କରିଛି। ଏବଂ ଯେହେତୁ କଟିକଟା ପଞ୍ଚାୟତ ଏଇ 26 ନମ୍ବର ଜୋନ୍ ଭିତରେ ଯାଉଛି, ତେଣୁ କଟିକଟା ପଞ୍ଚାୟତର ଜନସାଧାରଣ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଏଠି ମୁଁ PS member ସମିତି ସଭ୍ୟ ଭାବେ ନିର୍ବାଚନ ମଇଦାନକୁ ଓହ୍ଲେଇଛି ଏବଂ ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଟିକଟା ପଞ୍ଚାୟତରେ ନିର୍ବାଚନ ପ୍ରଚାର କାର୍ଯ୍ୟ କରୁଛୁ। କୋଭିଡ଼ ନିୟମ, ଗଭର୍ଣ୍ଣମେଣ୍ଟର ସରକାରଙ୍କର କୋଭିଡ଼ ନିୟମ ମାନି ଘର ଘର ବୁଲି।
ଭାଇ ଓ ଭାଉଜ ମଧ୍ୟରେ ନିର୍ବାଚନ ଲଢ଼େଇ ହେଲେ ଏଥିରେ କିଏ ନିର୍ବାଚନ ମଇଦାନରେ ମୁକୁଟ ପିନ୍ଧିବ, ତା ଉପରେ ସମଗ୍ର ରାଜ୍ୟର ଏବେ ନଜର। ତେବେ ଜିତାପଟ ଯାହାର ବି ହେଉ, ଖୁସି କିନ୍ତୁ ପରିବାରକୁ ହିଁ ଆସିବ। ସେ ଯାହା ହେଉ, ଭାଇ ଭାଉଜ ନଣନ୍ଦଙ୍କୁ ଲୋକେ ଠିଆ କରାଉଛନ୍ତି ମାନେ ପରିବାରରେ ସେବା ମନୋବୃତ୍ତି ଅଛି ବୋଲି ଆମେ ଅନୁମାନ କରୁଛୁ। ଯିଏ ଜିତୁ, ଅଞ୍ଚଳରେ କାମ କ'ଣ ହୋଇଛି ଆଉ କ'ଣ ବାକି ଅଛି, ସେସବୁ ଯେମିତି ବର୍ତ୍ତମାନର ଚର୍ଚ୍ଚାରୁ ଆହୁରି ଚର୍ଚ୍ଚିତ ହେବ, ତାହା ହିଁ ଆମର ଆଶା। ଆପଣମାନେ ନିର୍ବାଚନର ଏହି ଖବର ଜାଣିବା ପରେ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ ବକ୍ସରେ ତୁରନ୍ତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।